ଇନ ଯେନ୍ ରକ୍ତ ପଡ଼ିଛେ ଆମେ ଆପଣମାନକେ ଦେଖେଇ ନି ପାରୁ, କିନ୍ତୁ ରୋଡ ସାରା ରକ୍ତାକ୍ତ ହେଇଯାଇଛେ। ଏତେ ଭୟାନକ ଦୁର୍ଘଟଣା ଘଟିଛେ।
ଆଜି ବୋଲିକରି ନାଇଁ ସେ ଏଇଟା ସବୁଦିନରେ ଗୋଟେ ଚାଲିଛେ।
ମେନ୍ କଥା ହେଲା ବାଇପାସ୍ ରାସ୍ତା ନି ହେବାର୍। ବାଇପାସ୍ ରାସ୍ତା ହେଲେ ତାମାନେ ଟ୍ରକ୍ ମାନେ ରାସ୍ତା ବି ଠିଆ ନି ଉଠତା।
57 ନମ୍ବର ଜାତୀୟ ରାଜପଥ ପୁଇନ୍ତଲାରେ ଘଟିଛେ ବଡ଼େ ଦୁର୍ଘଟଣା। ଘଟଣାସ୍ଥଳରେ ଏକା ଜଣେ ଯୁବକଙ୍କର ଜୀବନ ଯାଇଛେ। ଦେଖୁନ୍, ଆମେ ଆପଣମାନକେ ସେହି ଘଟଣାସ୍ଥଳରେ ରହିଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ପହଲା ତ ପୁରା ଘଟଣାକେ ଆପଣମାନେ ବୁଝି ନଉନ୍। ବଲାଙ୍ଗୀର ସହରକେ ଯିବାର ଲାଗି ଇଟା ହଉଛେ ମେନ୍ ରୋଡ, ଇଟା ହଉଛେ ଟିକେ ଇଟା ପୁଇନ୍ତଲା ଥାନା ଟିକେ ଆଗକେ ଗଲେ, ଆଉ ଇ ପୁଇନ୍ତଲା ଥାନା ଆଗୁ ଏକା ଯେନ୍ ଲାଇନ୍ ଟ୍ରକ୍ ମାନେ ରହିଛେ, ସେ ଲାଇନ୍ ଟ୍ରକ୍ ମାନକେ ରୋଡ ତରେ ତରେ ଠିଆ କରି ଦିଆଯାଉଛେ, ଲାଇନ୍ କେ ଲାଇନ୍, ଲାଇନ୍ କେ ଲାଇନ୍। ସାମ୍ନା ଆଡ଼ୁ ଯେନ୍ ଗାଡ଼ି ମାନେ ଆସୁଛେ, ଲାଇଟ୍ ଅଧିକା ପଡୁଛେ, ଅଧିକା ପଡ଼ବାର୍ ନୁ ସାମ୍ନା ବାଲା ଦେଖି ନି ପାରୁଛେ ଆଉ ଆସିକରି ଦଉଛେ ଏନ୍ତା ଟ୍ରକ୍ ମାନକେ। ଇହାଦେ ଜଣେକର ହେନ୍ତା ଜୀବନ ଯାଇଛେ। ଦେଖୁନ୍, ଇଟା ହଉଛେ ସେହି ଗାଡ଼ି, ଗାଡ଼ି ନମ୍ବର ହଉଛେ AP 05 TA 4679। ଇ ଗାଡ଼ିକେ ଆସିକରି ସେହି ଯୁବକ ଜଣକ ଇନ ଧକ୍କା ଦେଇଛନ୍। ଧକ୍କା ଦେବାର୍ନୁ ଏଡ଼େ ଲୁହା, ଇଟା ଏଡ଼େ ଲୁହା ଲେପି ଯାଇଛେ କେତେ ଭିତରକେ ଆପଣମାନେ ଦେଖୁନ୍। ଇ ଲେପି ଯେନ୍ ଯାଇଛେ, ଇ ଲେପଲାଟାକେ ଆପଣ ଦେଖିକରି ଅନୁମାନ କରିପାରୁଥିବେ କି ଇ ଘଟଣାଟା କେତେ ଛାତି ଥରା ହେଇଥାଇପାରେ। ଇନ ଯେନ୍ ରକ୍ତ ପଡ଼ିଛେ ଆମେ ଆପଣମାନକେ ଦେଖେଇ ନି ପାରୁ, କିନ୍ତୁ ରୋଡ ସାରା ରକ୍ତାକ୍ତ ହେଇଯାଇଛେ। ଏତେ ଭୟାନକ ଦୁର୍ଘଟଣା ଘଟିଛେ। ଏଇଟା 57 ନମ୍ବର ଜାତୀୟ ରାଜପଥ, ଗିରି ଗୋବର୍ଦ୍ଧନ ମନ୍ଦିର ରହିଛେ। ଗିରି ଗୋବର୍ଦ୍ଧନ ମନ୍ଦିର ସାମ୍ନାରେ ଧାଡ଼ିକେ ଧାଡ଼ି ଲାଗିଛେ ଲାଇନ୍ ଟ୍ରକ୍, ଆଉ ସେହି ଲାଇନ୍ ଟ୍ରକ୍ ପଛୁଆଡ଼େ ପିଟି ହେଇଛେ ଗୁଟେ ବୁଲେଟ ଗାଡ଼ି। ବୁଲେଟ ଗାଡ଼ିରେ ଥିଲେ ଜଣେ ଜୁଆନ ପିଲା, ଭେଣିଆ ପିଲା, ସେ ଆସିକରି ପିଟି ଦେଇଛନ୍, ଯେନ୍ଥିଲାଗି ତାଙ୍କର ଜୀବନ ଯାଇଛେ ଘଟଣାସ୍ଥଳରେ ଏକା। ଇ ଘଟଣାକେ ନେଇକରି କାଣା କହୁଛନ୍ ଇନର ସ୍ଥାନୀୟ ଲୋକ, ସିଧାସଳଖ ତାଙ୍କର ନା ଆମେ ଆଲୋଚନା କର୍ମା। କାଣା ହେଇଥିଲା ଏଇ ଜାଗାରେ, କେନ୍ତା ହିସାବରେ ଘଟଣା ଘଟଲା, କାଣା ଜାନିଛନ୍ ଏ ବାବଦକେ?
ଦେଖୁନ୍ ଆଜ୍ଞା, ଆମେ ତ
ଆପଣ ଇନର?
ହଁ, ସୁତପଡ଼ାର। ଆମେ କିଛି ସମୟ ପୂର୍ବରୁ ମୁଇଁ ଇଏ ଖବରଟା ପାଇନି, ଆର୍ ଖବର ଜାଣିଲା ପରେ ବର୍ତ୍ତମାନ ମୁଇଁ ସ୍ପଟ୍କେ ଆସିନି, ଆଉ ଦେଖିଲା ପରେ ସେ ଭାଇକେ ତ ମେଡ଼ିକାଲ ପୋଷ୍ଟମର୍ଟମ୍ ଲାଗି ନେଇଛନ୍। ଆଉ ହଁ, ସ୍ପଟ୍ରେ ହିଁ ତାଙ୍କର ଜୀବନ ଯାଇଛେ।
ତାଙ୍କର ଇନ ଏକା ଜୀବନ ସେ କିଏ ଆନ୍ କେନର ଆନ୍ କିଛି ଜଣା ପଡ଼ିଛେ?
ନାଇଁ, ଆମେ ତ ବର୍ତ୍ତମାନ ତ ମୁଇଁ କିଛି ନି ଜାନବାର୍। ଆଉ ମୁଇଁ ପ୍ରଶାସନକେ ଏତେ କହୁଛେଁ, ଦିନୁ ଦିନକେ ଦୁର୍ଘଟଣା ମାନେ ଘଟି ଯାଉଛେ, ଆଉ ଏଥିର୍ ପ୍ରତି ତାମାନେ ଧ୍ୟାନ କାଁ ହେଲା ନି ଦେବାର୍। ଆଉ ଦେଖୁନ୍, ମେନ୍ ରୋଡ଼ ଉପରେ ଏତେ ତାମାନେ ଟ୍ରକ୍ ରହୁଛେ, କିଛି ଗୋଟେ ସିମ୍ବଲ ବି କିଛି ନି ଦେବାର୍ କି ଗାଡ଼ି ଅଛି ବୋଲିକରି, ତ ଜଣେ ବି ଜାଣି ନି ପାରେ।
କାଣା ହେଲା?
ସେଥିଲାଗି ଏତେ ତାମାନେ ଘଟଣା ମାନେ ଘଟୁଛେ, ଆଉ ସେଥିଲାଗି ଏତେ ଘଟଣା ଘଟୁଛେ। ଆରୁ ଆମେ ଦାବି କରୁଛୁଁ ଯେ ଯେତେ ଶୀଘ୍ର ହଉଛେ ବାଇପାସ୍ ରାସ୍ତାଟା ହଉ।
ଘଟଣା ବିଷୟରେ କହବାର୍ ଲାଗି ଚାହିଁମି ଯେ ଆଜ୍ଞା, କାଣା କି ଦେଖୁନ୍, ଆଜି ବୋଲିକରି ନାଇଁ ସେ ଏଇଟା ସବୁଦିନରେ ଗୋଟେ ଚାଲିଛେ। ଯେହେତୁ ଛୁଆମାନେ ବି ଦିନ ବେଲି ଆଗରୁ ଗୁଣ ବି ଉଡ଼ୁଥିଲା, ଯେହେତୁ ଡ୍ରଗ୍ସ ଉଡ଼ୁଥିଲା, ଦେଖୁଥିଲେ ଯେ ଆନା ଜାନା ଛୁଆମାନେ ବି ଯେତେବେଲେ ବି ଗଲାବେଲେ ବି ତାର୍ ମାନେ ଟ୍ରକ୍ରେ ପିଟି ହଉଛେ, କିଏ ଗୋଟେ ଆଇଲା ବେଲେ ଆକ୍ସିଡେଣ୍ଟ ହଉଛେ, ଏଇଟା ବହୁତ ଅସୁବିଧା ହଉଛେ। ଇହାଦେ ତ ଦିନ ବେଲି ନା ଲାଇଟ୍ ଜଲୁଛେ ନା କାଣା ଚାଲିଛେ, କିଛି ନାହିଁ। ବାକି ଇହାଦେ ଏଡ଼େ ବଡ଼ ଆକ୍ସିଡେଣ୍ଟ ଭାବିନିଅ ଗୋଟେ ତାର୍ ମାନେ ଅନ୍ the spot, ପୁରା ସ୍ପଟ୍ ହେଇଗଲା। ବାକି ଫିର୍ ବି ତ ଏତେ ପାଖେ ଆମର ଇଆଡ଼େ ବି ଅଛନ୍ ଆଜ୍ଞା ମାନେ, ଇଆଡ଼େ ବି କମ୍ ସେ କମ୍ ଇଆଡ଼େ ଲାଇଟ୍ଟେ ହେଲେ କି ଦେବାର୍ କଥା, କି ଆମର ଯେନ୍ ବାଇପାସ୍ଟେ ବି ଯେନ୍ ହଉଛେ ଜଲ୍ଦି ଟିକେ ଯଦି ହେଇଯାତା ବେଲେ ଏତେ ଅସୁବିଧା ନାଇଁ ହେତା। ଇଆଡ଼େ ଆମେ ଛାଡ଼ି ଦେତେ ଗାଡ଼ି ବେଲେ ଏତେ ଅସୁବିଧା ନାଇଁ ହେତା। ରାସ୍ତା ଯେନ୍ ହଉଛେ ଅଧାରୁ ପୁରା କଭର୍ କରିଦଉଛେ। ଦେଖୁନ୍, ଇଆଡ଼େ ଏଥିରେ ରହିଗଲା ଆଉ ଗୋଟେ ରାସ୍ତା ଖାଲି ରହିଲା ବେଲେ ଦୁଇ ଆଡ଼ୁ ଯଦି ଆନା ଜାନା କଲେ ବାଇଜତ ପିଟି ହେବେ।
ଇଏ ହଉଛନ୍ ଇନର ସ୍ଥାନୀୟ ଲୋକ, ଯିଏକି ଇହାଦେ ବଲାଙ୍ଗୀରରେ ବାଇପାସ୍ ଦାବି କରୁଛନ୍, ବାଇପାସ୍ ଜଲ୍ଦି ହଉ ବୋଲିକିରି କହୁଛନ୍। ଆପଣ ମାନକେ କାଣା ଲାଗୁଛେ, ବଲାଙ୍ଗୀର ସହରକେ ଏଣ୍ଟ୍ରି କରୁନ୍ କରୁନ୍ ଆପଣ ଚାହେ କେନ୍ସି ରୋଡର କଥା କହୁନ୍, ସୋନପୁର ରାସ୍ତାର କଥା କହୁନ୍ କି ସମ୍ବଲପୁର ରାସ୍ତା କଥା କହୁନ୍ କି ସେଇ ଆଡ଼େ ଟିଟଲାଗଡ଼ ରାସ୍ତା କଥା କହୁନ୍, ସିଆଡ଼ୁ ଯେନ୍ ଯେନ୍ ଟ୍ରକ୍ ମାନେ ଆସୁଛେ, ରୋଡରେ ଯେତେ ରୋଡ ଲମ୍ବା ରହିଛେ ସେନ ଏନ୍ତା ଟ୍ରକ୍ ଲାଇନ୍ ଲାଇନ୍ ହେଇକରି ରହିଛନ୍, ଯେନ୍ଥିଲାଗି ଅଧା ରୋଡ କଭର ହେଇଯାଉଛେ। ଆଉ ସାମ୍ନା ଆଡ଼ୁ ଯେତେବେଲେ ଗାଡ଼ି ଆସୁଛେ, ଲାଇଟ୍ ପଡୁଛେ, ଅନ୍ଧାର, ଏଇଟା ତ ଅନ୍ଧାରିଆ କଥା, ଯେତେବେଲେ ଲାଇଟ୍ ପଡୁଛେ ସେତେବେଲେ ସେମାନେ ସାମ୍ନା ଆଡ଼କେ ଦେଖି ନି ପାରିକିରି ରୋଡ ତରାରୁ ବାଇପାସ୍ କରିକି ନେମୁ ବୋଲୁଛନ୍, ସେତେବେଲେ ଏନ୍ତା ଧକ୍କା ହଉଛେ ଆଉ ଦୁର୍ଘଟଣା ଘଟୁଛେ। ଇନ ଯଦି ବାଇପାସ୍ ଥିତା ତାହେଲେ ଇ ଗାଡ଼ି ମାନେ ନି ଅଟକୁଥୁତା, ଇନ ଆକ୍ସିଡେଣ୍ଟ ନି ହେତା। ଯଦି ଇ ଗାଡ଼ି ମାନେ ପଲଉଥୁତା ଠିକ୍ ସମୟରେ ତାହେଲେ ଆକ୍ସିଡେଣ୍ଟ ବି ନି ହେତା। ଆପଣ ମାନକେ କାଣା ଲାଗୁଛେ, ଦିନୁ ଦିନକେ ବଢ଼ି ଚାଲିଛେ ଦୁର୍ଘଟଣା ଆଉ ଦୁର୍ଘଟଣାରେ ବହୁତ ଲୋକଙ୍କର ଜୀବନ ଯାଉଛେ। ଇ ଦୁର୍ଘଟଣାଟା କେନ୍ତା କଲେ ବନ୍ଦ ହେବା, କେନ୍ତା କଲେ କମ୍ ହେଇପାରବା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।